ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର 15 ଅଧ୍ୟାୟର 20ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣୁଥିବା ପୁରୁଷଙ୍କର ମହିମା ବର୍ଣ୍ଣନା କରି ବର୍ତ୍ତମାନ ଏହି ଅଧ୍ୟାୟରେ ବର୍ଣ୍ଣିତ ବିଷୟକୁ ଗୁହ୍ୟତମ ବୋଲି କହିବା ସଙ୍ଗେ ସଙ୍ଗେ ତାହା ଜାଣିବାର ଫଳ କହି ଅଧ୍ୟାୟ ଉପସଂହାର କରୁଛନ୍ତି। ମନ୍ତ୍ର: ଇତି ଗୁହ୍ୟତମଂ ଶାସ୍ତ୍ର ମିଦମୁକ୍ତଂ ମୟା ନଘ, ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ନିଷ୍ପାପ ଅର୍ଜୁନ, ଏପରି ଭାବରେ ଏହି ଅତି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର ମୋ ଦ୍ୱାରା କୁହାଗଲା। ଏହାକୁ ତତ୍ତ୍ୱତଃ ଜାଣି ମନୁଷ୍ୟ ଜ୍ଞାନବାନ ଓ କୃତାର୍ଥ ହୋଇଯାଏ। ପ୍ରଶ୍ନ: ଅନଘ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର: ଅଘ ଅର୍ଥ ପାପ। ଯାହାଦ୍ୱାରା ପାପ ହୁଏ ନାହିଁ ତାହାକୁ ଅନଘ କହନ୍ତି। ଭଗବାନ ଅର୍ଜୁନଙ୍କୁ ଏଠାରେ ଅନଘ ନାମରେ ସମ୍ବୋଧିତ କରି କହୁଛନ୍ତି, ତୁମ ଅନ୍ତରରେ ପାପ ନାହିଁ, ତୁମର ଅନ୍ତଃକରଣ ଶୁଦ୍ଧ ଓ ନିର୍ମଳ। ତେଣୁ ତୁମେ ମୋର ଏହି ଗୁହ୍ୟତମ ଉପଦେଶ ଶୁଣିବାର ଓ ଧାରଣ କରିବାର ଯୋଗ୍ୟ ପାତ୍ର ଅଟ। ପ୍ରଶ୍ନ: ଇତି ଓ ଇଦಂ ପଦଟି ସହିତ ଶାସ୍ତ୍ରಂ ପଦଟି ଏଠାରେ ଏହି 15 ଅଧ୍ୟାୟର ବାଚକ ନା ସମଗ୍ର ଗୀତାର ବାଚକ? ଉତ୍ତର: ଇତି ଓ ଇଦಂ ସହିତ ଶାସ୍ତ୍ରಂ ପଦଟି ହେଉଛି ଏହି 15 ଅଧ୍ୟାୟର ବାଚକ। ଇଦಂ ଦ୍ୱାରା ଏହି ଅଧ୍ୟାୟର ଓ ଇତି ଦ୍ୱାରା ତାର ସମାପ୍ତିର ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହାକୁ ସମ୍ମାନ ଦେବା ପାଇଁ ତାର ନାମ ଶାସ୍ତ୍ର ରଖାଯାଇଛି। ପ୍ରଶ୍ନ: ଏହି ଉପଦେଶକୁ ଗୁହ୍ୟତମ ବୋଲି କହିବାର ଓ ମୋ ଦ୍ୱାରା କୁହାଗଲା ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାକୁ ଗୁହ୍ୟତମ ବୋଲି କହି ଭଗବାନ ସୂଚାଇଛନ୍ତି, ଏହି ଅଧ୍ୟାୟରେ ମୋର ଅର୍ଥାତ୍ ସଗୁଣ ପରମେଶ୍ୱରଙ୍କର ଗୁଣ, ପ୍ରଭାବ, ତତ୍ତ୍ୱ ଓ ରହସ୍ୟର କଥା ମୁଖ୍ୟତଃ କୁହାଯାଇଛି। ଅତଏବ ଏହା ଅତିଶୟ ଗୁପ୍ତ ରଖିବାର ଯୋଗ୍ୟ। ମୁଁ ଯେକୌଣସି ଲୋକ ଆଗରେ ଏପରି ଭାବରେ ନିଜର ଗୁଣ, ପ୍ରଭାବ, ତତ୍ତ୍ୱ ଓ ଐଶ୍ୱର୍ଯ୍ୟ ପ୍ରକଟ କରେ ନାହିଁ। ଅତଏବ ତୁମେ ମଧ୍ୟ କୌଣସି ଅପାତ୍ର ଆଗରେ ଏହି ରହସ୍ୟ କହିବା ଉଚିତ ନୁହେଁ। ଏହା ମୋ ଦ୍ୱାରା କୁହାଗଲା ବୋଲି କହି ଭଗବାନ ଦେଖାଇଛନ୍ତି ଯେ ଏହା ତାଙ୍କ ଦ୍ୱାରା ଅର୍ଥାତ୍ ସର୍ବଶକ୍ତିମାନ ସର୍ବଜ୍ଞ ପରମେଶ୍ୱରଙ୍କ ଦ୍ୱାରା ଉପଦିଷ୍ଟ ହୋଇଛି। ତେଣୁ ଏହା ସମସ୍ତ ବେଦ ଓ ଶାସ୍ତ୍ରର ପରମ ସାର ଅଟେ। ପ୍ରଶ୍ନ: ଏହି ଶାସ୍ତ୍ରକୁ ତତ୍ତ୍ୱତଃ ଜାଣିବା କ'ଣ ତଥା ଏହା ଜାଣିବା ଲୋକ ବୁଦ୍ଧିମାନ ଓ କୃତାର୍ଥ ହୋଇଯାଏ କହିଲେ କ'ଣ ବୁଝାଏ? ଉତ୍ତର: ଏହି ଅଧ୍ୟାୟରେ ବର୍ଣ୍ଣିତ ଭଗବାନଙ୍କର ଗୁଣ, ପ୍ରଭାବ, ତତ୍ତ୍ୱ ଓ ସ୍ୱରୂପ ଆଦି ଭଲ ଭାବରେ ବୁଝି ଭଗବାନଙ୍କୁ ପୂର୍ବୋକ୍ତ ପ୍ରକାରେ ସାକ୍ଷାତ ପୁରୁଷୋତ୍ତମ ବୋଲି ଜାଣିପାରିବା ହିଁ ଏହି ଶାସ୍ତ୍ରକୁ ତତ୍ତ୍ୱତଃ ଜାଣିବା। ତାହା ଜାଣିଥିବା ଲୋକ ସେହି ପୁରୁଷୋତ୍ତମ ଭଗବାନଙ୍କୁ ଅପରୋକ୍ଷ ଭାବରେ ଯେଉଁ ପ୍ରାପ୍ତି କରନ୍ତି, ତାହା ହିଁ ତାଙ୍କର ବୁଦ୍ଧିମାନ ଅର୍ଥାତ୍ ଜ୍ଞାନବାନ ହୋଇଯିବା ଓ ସମସ୍ତ କର୍ତ୍ତବ୍ୟ ପୂର୍ଣ୍ଣ କରିନେବା, ଏପରି ସମସ୍ତ ଫଳ ପ୍ରାପ୍ତ ହୋଇଯିବା ହିଁ କୃତକୃତ୍ୟ ହୋଇଯିବା। ଜୟ ଜଗନ୍ନାଥ।